ଭାରତୀୟ ରେଳ ଦୁନିଆର ସବୁଠୁ ବଡ଼ ବଡ଼ କମ୍ୟୁନିକେସନ୍ ଅଟେ, ଯାହାର ସ୍ଥାନ ଚତୁର୍ଥରେ ରହିଛି। ଆପଣ ଭାରତର ଯେକୌଣସି ସ୍ଥାନକୁ ଯାତ୍ରା କରନ୍ତୁ, ଆପଣଙ୍କୁ ଟ୍ରେନ୍ ଖୁବ୍ ସୁବିଧାରେ ମିଳିଯିବ। ରେଳଯାତ୍ରା ମଧ୍ୟ ଖୁବ୍ ସୁବିଧାଜନକ ଅଟେ। ରେଳରେ ଆମେ ନିଜର ଦେୟ ଅନୁସାରେ ରିଜର୍ଭେସନ୍ ପାଇଥାଉ, ଯେପରିକି ଜେନେରାଲ, ସ୍ଲିପର, ଏସି ଇତ୍ୟାଦି, ଯାହା ବ୍ୟକ୍ତିକୁ ନିଜର ବଜେଟ୍ ଅନୁସାରେ ସୁବିଧା ଯୋଗାଇଦିଏ। କିନ୍ତୁ କ'ଣ ଆପଣ ଏଭଳି କୌଣସି ଟ୍ରେନ୍ ବିଷୟରେ ଶୁଣିଛନ୍ତି ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିବାର ସୁଯୋଗ ଦେଇଥାଏ? ହଁ ଆଜ୍ଞା, ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଭଳି ଗୋଟିଏ ଟ୍ରେନ୍ ଅଛି ଯିଏକି ଲୋକଙ୍କୁ ଦୀର୍ଘ 75 ବର୍ଷ ହେଲାଣି ମାଗଣାରେ ଯାତ୍ରା କରିବାର ସୁଯୋଗ ଦେଉଛି। ସେଥିପାଇଁ ଜନସାଧାରଣଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିନଥାଏ। ଏହାକୁ ଗୋଟିଏ ନିର୍ଦ୍ଦିଷ୍ଟ ରୁଟ୍ରେ ଚଲାଯାଇଥାଏ। ଆସନ୍ତୁ ଆଜି ଜାଣିବା ଏହି ରେଳ ବିଷୟରେ। ଆମେ କହୁଛୁ ଭାଖଡ଼ା ନଙ୍ଗଲ ଟ୍ରେନ୍ ବିଷୟରେ। ଏହି ରେଳକୁ ଭାଖଡ଼ା ବ୍ୟାସ ମ୍ୟାନେଜମେଣ୍ଟ ବୋର୍ଡ ଦ୍ୱାରା ମ୍ୟାନେଜ କରାଯାଏ। ଏହାକୁ ପଞ୍ଜାବ ଓ ହିମାଚଳ ପ୍ରଦେଶର ସୀମାରେ ଭାଖଡ଼ା ନଙ୍ଗଲ ମଧ୍ୟରେ ଚଲାଯାଏ। ଭାଖଡ଼ା ନଙ୍ଗଲ ମଧ୍ୟ ଦୁନିଆରେ ଖୁବ୍ ଚର୍ଚ୍ଚିତ ଅଟେ। ଏହି ଡ୍ୟାମ୍ ସବୁଠୁ ଉଚ୍ଚ ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍ ଭାବେ ପ୍ରସିଦ୍ଧ ଅଟେ। ଏହାକୁ ଦେଖିବା ପାଇଁ ସବୁବେଳେ ଯାତ୍ରୀଙ୍କ ଭିଡ଼ ଲାଗେ। ଏହି ଟ୍ରେନ୍ଟି ସତଲେଜ ନଦୀ ଦେଇ ଶିବାଲିକା ପାହାଡ଼ ମଧ୍ୟ ଦେଇ 13 କିଲୋମିଟରର ରାସ୍ତା ଅତିବାହିତ କରିଥାଏ। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ନିକଟରୁ କୌଣସି ଭଡ଼ା ନିଆଯାଇ ନଥାଏ। ଏହି ଟ୍ରେନ୍କୁ 1948ରେ ଆରମ୍ଭ କରାଯାଇଥିଲା। ଏହାର ବିଶେଷତା ହେଲା ଏହାର ବଗିଗୁଡ଼ିକ କାଠରେ ତିଆରି ହୋଇଛି ଓ ଏଥିରେ କୌଣସି ଟିଟି ନଥାନ୍ତି। ପୂର୍ବରୁ ଏହି ଟ୍ରେନ୍ ଷ୍ଟିମ୍ ଇଞ୍ଜିନ୍ ଦ୍ୱାରା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଏହା ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲୁଛି। ଆରମ୍ଭରୁ ଏଥିରେ 10ଟି କୋଚ୍ ଥିଲା, ଯାହା ବର୍ତ୍ତମାନ ମାତ୍ର 3ଟି ବଗି ରହିଛି। ଏହି ଟ୍ରେନ୍ଟି ପାହାଡ଼ ମଧ୍ୟ ଦେଇ ଡ୍ୟାମ୍ ନିକଟକୁ ଯାଇଥାଏ, ଯାହାକୁ ନେଇ ଯାତ୍ରୀଙ୍କ ଭିଡ଼ ଜମିଥାଏ। ପ୍ରତିଦିନ ଏହି ଟ୍ରେନ୍ରେ 800 ପାଖାପାଖି ଯାତ୍ରୀ ଯାତ୍ରା କରନ୍ତି ଓ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏହି ଡ୍ୟାମ୍ 1948ରେ ଆରମ୍ଭ ହୋଇଥିଲା। 1963ରେ ଔପଚାରିକ ଭାବରେ ଖୋଲି ଦିଆଯାଇଥିଲା।